ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ଡିବେଟ୍ ଟାଇମ୍ରେ ଆଜି ଏକ ବଡ଼ ପ୍ରସଙ୍ଗରେ ଆଲୋଚନା, ଉପନିର୍ବାଚନ। ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ଆସନ୍ତା 3 ତାରିଖରେ ହେବ। ବାଲେଶ୍ୱର ସଦର ବିଧାନସଭା ଆସନ ଏବଂ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବିଧାନସଭା ନିର୍ବାଚନ ଆସନ। ଏବଂ ଏ ଦୁଇଟି ନିର୍ବାଚନ ଆସନରେ ଗୋଟିଏ ପଟେ ପାର୍ବଣ ବା ପୂଜାର ମାହୋଲ ଥିବାବେଳେ ଏ ଦୁଇଟି ଆସନରେ ନିର୍ବାଚନୀ ଉଷ୍ମତା ବେଶ ଭାରି ହୋଇପଡ଼ୁଛି। ସବୁ ଦଳର ହେଭିୱେଟ୍ ବର୍ତ୍ତମାନ ମଇଦାନରେ ଅଛନ୍ତି। ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ସେମାନେ ମଧ୍ୟ ପ୍ରଚାର ବା କ୍ୟାମ୍ପେନ୍କୁ ଆହୁରି ଜୋରଦାର କରୁଛନ୍ତି, କାରଣ ପ୍ରଚାର ପାଇଁ ହାତରେ ଆଉ ମାତ୍ର ସପ୍ତାହେ ସମୟ, 7 ଦିନ, ଆଉ ଭୋଟ ପାଇଁ 9 ଦିନ। ଏହାକୁ ନେଇ ଆଜିର ଡିବେଟ୍ ଟାଇମ୍ରେ ଶୀର୍ଷକ ଆଉ 9 ଦିନ। ଏ ଉପନିର୍ବାଚନର ଉଷ୍ମତା ଭିତରେ ଦୁଇ ତିନୋଟି ବଡ଼ ପ୍ରସଙ୍ଗ ଏବେ ସାମ୍ନାକୁ ଆସୁଛି। ଗୋଟିଏ ହେଲା ସ୍ଥାନୀୟ ମୁଦ୍ଦା, ଯାହାକୁ ଆଧାର କରି ଏଥର ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି ଦୁଇଟି ଆସନରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଏବଂ ଅନ୍ୟଟି ହେଲା ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ବା ଯେଉଁ ଦଳରୁ ଏମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଦଳର କାର୍ଯ୍ୟଶୈଳୀ କିଭଳି ଭାବରେ ରହିଛି। ତେଣୁ ଏ ଦୁଇଟି କଥା ଉପରେ ନିର୍ଭର କରୁଛି ଦୁଇଟି ଯାକ ବିଧାନସଭା ଆସନର ବର୍ତ୍ତମାନ ସମୟରେ କିଭଳି ରହିବ ରଣନୀତି ଏବଂ କିଭଳି ରହିବ ଭାଗ୍ୟ ଏମାନଙ୍କର। ଆଜି ଏକ ଉଲ୍ଲେଖନୀୟ ଘଟଣା ଘଟିଛି ଯେ ପାଲା, ଦାସକାଠିଆ ଏବଂ ଚିତ୍ରକର ସଂଘ ସମର୍ଥନ ଦେଇଛନ୍ତି ବାଲେଶ୍ୱରରେ ବିଜେଡ଼ିର ପ୍ରାର୍ଥୀଙ୍କୁ, ଏବଂ ପୂର୍ବରୁ ଅଙ୍ଗନବାଡ଼ି, ଆଶା ଏସବୁ କର୍ମୀମାନେ ସମର୍ଥନ ଦେଇଥିଲେ। ଏବଂ ଏପଟେ ତିର୍ତ୍ତୋଲ କଥା ଯଦି ଦେଖିବା, ତିର୍ତ୍ତୋଲରେ ଘର ଘର ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ସବୁ ଦଳର ପ୍ରାର୍ଥୀ, ସେ ବିଜୟ ଶଙ୍କର ହୁଅନ୍ତୁ କିମ୍ବା ରାଜକିଶୋର କିମ୍ବା ହିମାଂଶୁ, ସେପଟେ ବାଲେଶ୍ୱରରେ ସ୍ୱରୂପ ହୁଅନ୍ତୁ କିମ୍ବା ମାନସ କିମ୍ବା ମମତା, ସ୍ୱରୂପ ଦାସ, ମାନସ ଦତ୍ତ, ମମତା କୁଣ୍ଡୁ ସମସ୍ତେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। କିନ୍ତୁ ୟାରି ଭିତରେ ପାର୍ବଣର ପରିବେଶ ଯେହେତୁ ରହିଛି, ସବୁଠି ଦଶହରାର ଉତ୍ସୁକତା ରହିଛି, ଏଭଳି ସ୍ଥିତିରେ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରୁଛନ୍ତି ଏବଂ ପ୍ରଚାର ମଇଦାନରେ ବହୁ ହେଭିୱେଟ୍ ନେତାଙ୍କୁ ଦେଖିବାକୁ ମିଳୁଛି, ଯେଉଁମାନେ ରାଜନୈତିକ ଦଳ ସହିତ ସମ୍ପର୍କିତ ବା ଯେଉଁମାନେ ବିଭିନ୍ନ ସଂଗଠନ ସହିତ ସମ୍ପର୍କିତ, ସେମାନେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। କେଉଁଠି ରୋଡ୍ ଶୋ ହେଉଛି ତ କେଉଁଠି ମଇଦାନରେ ସିଧାସଳଖ ସେମାନଙ୍କୁ ଦେଖିବାକୁ ମିଳୁଛି। ତେଣୁ ଏହାରି ଉପରେ ଆଜି ପର୍ଯ୍ୟବେସିତ ଆଲୋଚନା ଯେ ବିଶେଷ କରି କ'ଣ ହେବ ସ୍ଥିତି, କ'ଣ ରହିଛି ପ୍ରସଙ୍ଗ। ତେଣୁ ଆଉ 9 ଦିନ। ଆମ ସହିତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଆଜିର କାର୍ଯ୍ୟକ୍ରମକୁ। ଏବଂ ଆମ ସହିତ ଉପସ୍ଥିତ ରହିବେ ବାଲେଶ୍ୱରରୁ ଆମ ପ୍ରତିନିଧି ରାଜକିଶୋର ବେହେରା ଏବଂ ତିର୍ତ୍ତୋଲରୁ ଆମ ପ୍ରତିନିଧି ଅନୁଜ ଦାସ। ଏହାକୁ ନେଇ ଆଗକୁ ଗତିଶୀଳ ହେବ ଆଲୋଚନା। ଆରମ୍ଭ କରିବା ଶ୍ରୀଯୁକ୍ତ ପଟ୍ଟନାୟକ ଆଜିର ଆଲୋଚନା ଯେ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରସଙ୍ଗ ହେଲା ବାଲେଶ୍ୱର ବିଧାନସଭା ଉପନିର୍ବାଚନ ଆଉ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ପ୍ରସଙ୍ଗ। ଏ ଦୁଇଟି ନିର୍ବାଚନ ଉପନିର୍ବାଚନ ଦେଢ଼ ବର୍ଷ ପରେ ଯେତେବେଳେ ହେଉଛି, ଆପଣଙ୍କୁ କ'ଣ, ଗୋଟିଏ ଗୋଟିଏ କରି ଯଦି ଯିବା, ବାଲେଶ୍ୱର କଥା ପ୍ରଥମେ ଦେଖିବା, କେଉଁ ପ୍ରସଙ୍ଗ ଆପଣଙ୍କୁ ଲାଗୁଛି ଏଥରର ନିର୍ବାଚନକୁ, ଯଦି ବା ସ୍ଥାନୀୟ ହେଉ କିମ୍ବା ଜାତୀୟ ହେଉ, ଅଧିକ ପ୍ରଭାବିତ କରିବ? କରୋନା ସମୟରେ ନିର୍ବାଚନ ହେଉଛି, ବହୁ କଟକଣା ମଧ୍ୟ ରହିଛି, ପ୍ରସଙ୍ଗ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଢ଼ ବର୍ଷ ପରେ ନିର୍ବାଚନ ହେଉଛି। 2019 ମସିହାରେ ନିର୍ବାଚନ ହେଇଥିଲା ଓଡ଼ିଶାରେ ଏବଂ ତାପରେ ଗୋଟିଏ ଉପନିର୍ବାଚନ ହେଇଥିଲା ପାଟକୁରାରେ, ଏବଂ ସେ ପାଟକୁରା ଉପନିର୍ବାଚନ ପରେ ଇଏ ଗୋଟିଏ ନିର୍ବାଚନ ଯୋଡ଼ିଏ ଉପନିର୍ବାଚନ ହେଉଛି ପ୍ରାର୍ଥୀଙ୍କ ବିୟୋଗ ଫଳରେ। ଏବଂ ଦୁଇଟି ଯାକରେ ବିଶେଷ କରି ଆପଣ ବାଲେଶ୍ୱରରେ ଏବଂ ତିର୍ତ୍ତୋଲରେ ଦୁଇ ଜଣ ବିଧାୟକ, ଯେଉଁମାନେ ନିର୍ବାଚିତ ବିଧାୟକ, ତାଙ୍କ ବିୟୋଗ ପରେ ନିର୍ବାଚନର ଆବଶ୍ୟକତା ପଡ଼ିଲା। ଏବଂ ଏ ଦୁଇଟି ଜାଗାରେ ଯଦି ଆମେ ବିଚାର କରିବା, ଏଠି ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଏଠି ଲଢ଼େଇ ଖୁବ୍ ଘମାଘୋଟ ଭାବରେ ଅନ୍ତତଃ ବାଲେଶ୍ୱରରେ ହେଉଛି। ତିର୍ତ୍ତୋଲରେ ମୋର ମତ ହେଉଛି ଯେ ବିଶେଷ ଭାବରେ ତିର୍ତ୍ତୋଲରେ ଲଢ଼େଇ ଗୋଟେ ଏକପାଖିଆ ହେଲା ଭଳିଆ ହେଉଛି। ସେ ବିଷୟ ପରେ ତ ଆଲୋଚନା କରିବା। ବାଲେଶ୍ୱର ବିଷୟରେ ମୁଁ ଏତିକି କହିପାରେ ଯେ ବାଲେଶ୍ୱରରେ ଗୋଟେ ଉନ୍ନୟନ ବନାମ ଅନୁକମ୍ପା, ୟା ଭିତରେ ଏଠି ଲଢ଼େଇ ହେଉଛି। କାରଣ ଉନ୍ନୟନ, ଆପଣ ଜାଣିଥିବେ, ବିଜୁ ଜନତା ଦଳର ଯେ ପ୍ରାର୍ଥୀ ଅଛନ୍ତି, ସେ ଡେଭଲପମେଣ୍ଟ ପ୍ରସଙ୍ଗ, ଯେଉଁଟାକି ବିକାଶ, ବାଲେଶ୍ୱର ବିକାଶକୁ ଏବଂ ବାଲେଶ୍ୱର ବିକାଶ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାଲେଶ୍ୱର ପାଇଁ ଯେଉଁ ଆପଣ ମନେଥିବ ନିର୍ବାଚନ ପୂର୍ବରୁ ମଧ୍ୟ ତାଙ୍କର ସେ ଘୋଷଣା କରିଥିଲେ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ। ଏବଂ ଏ ସମସ୍ତଙ୍କୁ ନେଇକରି ଏଇ ଯେଉଁ ଆଲୋଚନାଟା ହେଉଛି ଏବଂ ଏ ସମସ୍ତ ବିଷୟରେ ଅନ୍ତତଃ ଏତିକି କୁହାଯାଇପାରେ ଯେ ଲୋକେ ବିକାଶକୁ ଗୁରୁତ୍ୱ ଦେବା ପାଇଁ ବିଜୁ ଜନତା ଦଳ ତାର ଗୋଟେ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳେଇଛି ଏବଂ ସମସ୍ତ ରଣନୀତି ସେଟା ସୁଚିନ୍ତିତ ରଣକୌଶଳ ସେଠି ଆପଣେଇଛି। ଏବଂ ବିଜେପି ମଧ୍ୟ, ବିଜେପି ଗୋଟେ ବଡ଼ କଥା ମୁଁ ଯାହା କହିଲି ଅନୁକମ୍ପା, ଅନୁକମ୍ପା ଏଇ ଦୃଷ୍ଟିରୁ ଯେ ତାଙ୍କର ଯେଉଁ ପ୍ରାର୍ଥୀ ସେ ମୂଳରୁ ଗୋଟିଏ କଥା କହୁଛନ୍ତି ଯେ ମୋ ପିତାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ତାଙ୍କର ପିତା ମଦନମୋହନ ଦତ୍ତ ସେ 13,000 ଭୋଟରେ ଗତ ବିଧାନସଭା ନିର୍ବାଚନରେ 13,000 ଭୋଟରେ ସେ ବିଜୟ ହାସଲ କରିଥିଲେ ଏବଂ ତାଙ୍କର ବିୟୋଗ ପରେ ଉପନିର୍ବାଚନ ହେଉଛି। ଏବଂ ସିଏ ଆବେଗମୟ କଣ୍ଠରେ ମୁଁ ଦେଖୁଛି ତାଙ୍କର ଯେଉଁ ଭାଷଣ ହେଉଛି ସେଥିରେ ସେ ଗୋଟେ ଆବେଗ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ସେ ଚେଷ୍ଟା କରୁଛନ୍ତି ଯେ ଏଭଳି ଭାବରେ ମୋର ପିତା ଯେଉଁ ସ୍ୱପ୍ନ ଦେଖିଥିଲେ, ମୋର ପିତା, ମୁଁ ହେଉଛି ତାଙ୍କର ଦାୟଦ ମୁଁ ଏବଂ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବି। କିନ୍ତୁ ବିଜେଡ଼ି ତାର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ବା ନିର୍ବାଚନର ଯେଉଁ ରଣକୌଶଳ, ସେଥିରେ ସେ ମୁଖ୍ୟ ଦେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଳିଆ ଭାବରେ ଗୋଟେ ବାଲେଶ୍ୱର ବିକାଶ ପାଇଁ ଗୋଟେ ସଂକଳ୍ପ ବା ପ୍ରସ୍ତାବ ବା ସେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ତାକୁ ସିଏ ମଧ୍ୟ ବିଜେଡ଼ି ଆୟୁଧ କରିଛି। ତେଣୁ ସାଧାରଣତଃ ଆପଣ ଯଦି ଦେଖିବେ ମୂଳରୁ ଯେ ଭାରତବର୍ଷରେ ମୋର ଅଭିଜ୍ଞତା ମୁଁ ଦେଖିଛି, ସାଧାରଣତଃ ଯେତେବେଳେ ଉପନିର୍ବାଚନ ହୁଏ ସେଠି ଶାସକ ଦଳ ସବୁବେଳେ ସପକ୍ଷରେ ଯାଏ ଉପନିର୍ବାଚନ ଫଳ ଏଇ ଦୃଷ୍ଟିରୁ ଯେ ଶାସକ ଦଳ ପାଖରେ ସବୁବେଳେ ଗୋଟେ ବିକାଶର ମୁଦ୍ଦା ରହେ, ଡେଭଲପମେଣ୍ଟ ଯେଉଁଟାକୁ କହନ୍ତି ବିକାଶ, ଏବଂ ଏ ମୁଦ୍ଦାଟା ମଧ୍ୟ ଏଠି ବାଲେଶ୍ୱରରେ ବିଜେଡ଼ି ଆପଣେଇଛି ଏବଂ ଅନେକ ହେଭିୱେଟ୍ ନେତା ସେଠି ଅଛନ୍ତି ଏବଂ ଆପଣ ଦେଖିବେ।
ଏବଂ ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ଉନ୍ନୟନ ବନାମ ଅନୁକମ୍ପା, ଇଏ ଗୋଟିଏ ବଡ଼ ଦିଗ ଯାହା ଉପରେ ଏଥର ନିର୍ବାଚନ ମୋଟାମୋଟି ଭାବରେ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟବେସିତ ରହିବ। କିନ୍ତୁ ତିର୍ତ୍ତୋଲ କଥା ଯଦି ଦେଖିବା, ବିଷ୍ଣୁ ଦାସଙ୍କର ପୁଅ ସେଠି ନିର୍ବାଚନ ଲଢ଼ୁଛନ୍ତି। ବିଜେପିର ଯିଏ ବର୍ତ୍ତମାନର ପ୍ରାର୍ଥୀ ସେ ପୂର୍ବରୁ କଂଗ୍ରେସରେ ଥିଲେ। ବିଜେଡ଼ି ଜଣେ, ଯଦି ଦେଖିବା କଂଗ୍ରେସ ଜଣେ ଯୁବ ଚେହେରା ବା ନୂଆ ଚେହେରା ଜଣଙ୍କୁ ଦେଇଛି। ତେଣୁ ଏ ଯେଉଁ ତିନି ରାଜନୈତିକ ଦଳର ପ୍ରାର୍ଥୀ ଯୁବକ, ଏବଂ ବିଜୟ ଶଙ୍କରଙ୍କ କଥା କୁହନ୍ତୁ କିମ୍ବା ଆପଣ କଂଗ୍ରେସର ହିମାଂଶୁଙ୍କ କଥା କୁହନ୍ତୁ, କିନ୍ତୁ ତିର୍ତ୍ତୋଲର ଯେଉଁ ପାରମ୍ପରିକ ପ୍ରସଙ୍ଗ ରହିଥିଲା, ଏଥରର ଭୋଟର ବିଶେଷ କରି ଉପନିର୍ବାଚନରେ କେଉଁ ଦିଗକୁ ଅଧିକ ପ୍ରଭାବିତ କରିବ ବୋଲି ବା କେଉଁ ଦିଗ ଆପଣଙ୍କୁ ଅନୁଭବ ହେଉଛି?
ନା, ଆପଣ ଦେଖନ୍ତୁ, ସବୁବେଳେ ଜଗତସିଂହପୁର ଜିଲ୍ଲା ହେଉଛି ଗୋଟେ ବିଜେଡ଼ିର ଅଭେଦ୍ୟ ଦୁର୍ଗ। ବିଜୁ ଜନତା ଦଳ ଜଗତସିଂହପୁର ଜିଲ୍ଲାରେ ଅତ୍ୟନ୍ତ ଶକ୍ତିଶାଳୀ, ତାର ସାଙ୍ଗଠନିକ ସ୍ତରରେ ବହୁତ ସୁଦୃଢ଼ ତାର ଭିତ୍ତିଭୂମି ରହିଛି ଏବଂ ଖୁବ୍ ଅଧିକାଂଶ ଆମେ ଦେଖୁ ଯେ ଯେତେବେଳେ କୌଣସି ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀମାନେ ବିଜୟ ହାସଲ କରନ୍ତି। ଏବଂ ସେଇ ପୃଷ୍ଠଭୂମି ବିଚାର ଯଦି କରିବା, ଏବଂ ବଡ଼ କଥା ହେଉଛି ଆପଣ ଦେଖିବେ ଏ ଯେଉଁ ବିଜେପି ତାଙ୍କ ଯେଉଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ ଧରି ନେବା, ଯଦି ବିଜେପି ସେଠି ହେବ, ବିଜେପି ଯେଉଁ ପ୍ରାର୍ଥୀଙ୍କୁ ଦେଇଛି ସେଠି, ସେ ଖୁବ୍ ନିକଟରେ ଆସି କଂଗ୍ରେସ ଦଳ ଯୋଗ ଦେଇଛନ୍ତି। ଖୁବ୍ ଅଳ୍ପ ଦିନ ତଳେ ସିଏ ଆସିକରି ଯୋଗ ଦେଇଛନ୍ତି ଏବଂ ରାଜକିଶୋର ବେହେରା, ଏବଂ ସିଏ ଆପଣ ଯଦି ଦେଖିବେ ତାଙ୍କୁ ବର୍ତ୍ତମାନ ଗୋଟେ ପ୍ରସଙ୍ଗ ଉଠି ବିଜେପିର ସାଧାରଣ କର୍ମୀ ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ ତୃଣମୂଳ ସ୍ତରରେ ଯେଉଁ ବିଜେପିର କର୍ମୀମାନେ ରହିଛନ୍ତି ବର୍ଷ ବର୍ଷ ଧରି, ସେମାନେ ଗ୍ରହଣ କରିବେ କି? ଅଳ୍ପ ଦିନ ତଳେ, ମାତ୍ର ଗୋଟେ ସପ୍ତାହ ତଳେ ବା 10 8 ଦିନ 10-12 ଦିନ ପୂର୍ବରୁ ଯିଏ ଆସି ଦଳରେ ମିଶିଲେ ଏବଂ ତାଙ୍କୁ ପ୍ରାର୍ଥୀ କରାଗଲା, ତାଙ୍କୁ ଦଳର ସାଧାରଣ କର୍ମୀ, ତଳ ସ୍ତରର କର୍ମୀ
ତାଙ୍କୁ କିଭଳି ଭାବରେ ସେମାନେ ଗ୍ରହଣ କରିବେ? ଆମ ସହିତ ରାଜକିଶୋର ଏବଂ ଅନୁଜ ସାମିଲ ହୋଇସାରିଛନ୍ତି। ରାଜକିଶୋର ବେହେରା ବାଲେଶ୍ୱରରେ, ଅନୁଜ ଦାସ ତିର୍ତ୍ତୋଲରେ। ରାଜକିଶୋର, ଆସିବି ପ୍ରଥମେ ଆପଣଙ୍କ ପାଖକୁ। ବାଲେଶ୍ୱରରେ ପାର୍ବଣର ପରିବେଶ ଭିତରେ ନିର୍ବାଚନୀ ଉଷ୍ମତା ଖୁବ୍ ପ୍ରଖର ମାତ୍ରାରେ ଆମେ ଅନୁଭବ କରୁଛୁ, କିନ୍ତୁ ପ୍ରାର୍ଥୀଙ୍କର ପ୍ରଚାରର ଯେଉଁ ତରିକା ରହିଛି, ଆଉ ମାତ୍ର ସପ୍ତାହେ ରହିଲା ପ୍ରଚାର ଶେଷ ହେବାକୁ, 9 ଦିନ ରହିଲା ନିର୍ବାଚନକୁ। ବର୍ତ୍ତମାନ ସମୟରେ ସେ ଯେଉଁ ଉଷ୍ମତା, ବିଶେଷ କରି ପ୍ରସଙ୍ଗକୁ ନେଇ ପ୍ରାର୍ଥୀଙ୍କର ଘର ଘର ବୁଲିବା, ତାର ଦିଗ ବା ତାର ରୂପରେଖ କ'ଣ ରହିଛି ଏ ପ୍ରସଙ୍ଗରେ ଆମେ ଜାଣିବା। ରାଜକିଶୋର।
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ପାର୍ବଣ ଋତୁ ଏବେ ଚାଲିଛି, ଦୁର୍ଗା ପୂଜା ଚାଲିଛି, ଦଶହରା ରାତି ପାଇଲେ ଦଶହରା, କିନ୍ତୁ ସେ ରଙ୍ଗ କେଉଁଠି ଫିକା ପଡ଼ିଯାଇଛି ଆପଣ ଦେଖିବେ ବାଲେଶ୍ୱରରେ। କାରଣ ନିର୍ବାଚନର ଯେଉଁ ଉଷ୍ମତା ରହିଛି, ସେ ଉଷ୍ମତା ଭିତରେ ଦଶହରା ଯେଉଁ ପାର୍ବଣର ଋତୁ ସେ ଫିକା ପଡ଼ିଯାଇଛି। ଗୋଟିଏ କଥା ଯାହା ଆମର ଅତିଥି କହୁଥିଲେ, ମୁଁ ସେଇ କଥା ଆଉ ଟିକେ ରିପିଟ୍ କରିବା ପାଇଁ ଚାହିଁବି ଯେ ବିଜେପି ଯେତେବେଳେ ଲଢ଼େ ସେତେବେଳେ ସେ ସବୁବେଳେ ଭାବାବେଗକୁ ନେଇକି ଇସ୍ୟୁ କରେଇଥାଏ। ଯେତେବେଳେ ନିର୍ବାଚନ ରାଷ୍ଟ୍ର ସ୍ତରରେ ଦେଖନ୍ତୁ, ରାଜ୍ୟ ସ୍ତରରେ ଦେଖନ୍ତୁ, ନହେଲେ ଜିଲ୍ଲା ସ୍ତରରେ ଦେଖନ୍ତୁ, ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ସେତେବେଳେ ଦେଖିବେ ଯେ ଗୋଟେ ସେ ଭାବାବେଗକୁ ନେଇକି ଲଢ଼େ, କେତେବେଳେ କେଉଁ ଇସ୍ୟୁ ନେଇକି ଲଢ଼ିଛି ସେଟା ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ତ ତାପରେ ଦେଖିବେ ଯେ ବିଜେଡ଼ି ଯେତେବେଳେ ନିର୍ବାଚନ ଲଢ଼ିଛି ସେତେବେଳେ ସେ ମୁଖ୍ୟମନ୍ତ୍ରୀକୁ ସାମ୍ନାକୁ ଆଣିଛି, ମୁଖ୍ୟମନ୍ତ୍ରୀକୁ ସେ ବ୍ୟାନର କରିକି ଲଢ଼ିଛି ଏବଂ ଶଙ୍ଖ ଚିହ୍ନକୁ ବ୍ୟାନର କରିଛି। ତାପରେ ଆସୁଛନ୍ତି ପ୍ରାର୍ଥୀ। ଏବଂ ଆଉ ଗୋଟିଏ ବଡ଼ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ କଥା ଆସେ ସେତେବେଳେ ଉନ୍ନୟନମୂଳକ କାମର ମଧ୍ୟ କଥା ଆସେ। ତେଣୁ ଉନ୍ନୟନମୂଳକ କାମ କଥା ଆସିଲେ ଜଣେ ଲୋକକୁ ଯେତେବେଳେ ସେ ବୁଝାଉଛନ୍ତି ଯେ ଆମେ ଏଇ ଏଇ ଯୋଜନା ଗୁଡ଼ିକ ଲୋକଙ୍କ ପାଇଁ କରିଛୁ, ସେତେବେଳେ ଦେଖାଯାଉଛି ଯେ ପ୍ରକୃତରେ ସେ ଲୋକଟି ଅନୁଭବ କରିପାରୁଛି ଯେ ତା ଗାଁରେ କ'ଣ କ'ଣ କାମ ହେଇଛି, ତା ବ୍ଲକରେ ପଞ୍ଚାୟତରେ କ'ଣ କ'ଣ କାମ ହେଇଛି, ତା ଜିଲ୍ଲାରେ କ'ଣ କ'ଣ କାମ ହେଇଛି, ତା ସହରରେ କ'ଣ କ'ଣ କାମ ହେଇଛି। ବିଶେଷ କରି ଯେଉଁ ଲୋକଟିକୁ ସେ କହୁଛନ୍ତି, ବିଜେପି ପ୍ରାର୍ଥୀ କହୁଛନ୍ତି, ସେତେବେଳେ ସେ ଲୋକଟି ମଧ୍ୟ ବୁଝୁଛି ଯେ ପ୍ରକୃତରେ ମୋ ପାଇଁ କ'ଣ କ'ଣ ହେଇଛି। ଯେଉଁଠି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କଥା କୁହନ୍ତୁ, ବିଭିନ୍ନ ଯୋଜନା ଗୁଡ଼ିକ ରହିଛି ଯେଉଁଗୁଡ଼ିକ କଥା ସେମାନେ ବୁଝାଉଛନ୍ତି ଆଉ ଲୋକଟି ମଧ୍ୟ ବୁଝିପାରୁଛି। ଇଏ ହେଉଛି ବିଜେଡ଼ିର କଥା। ଆଉ କଂଗ୍ରେସ କଥା ଆପଣ ଦେଖନ୍ତୁ, ମମତା କୁଣ୍ଡୁ ହେଲେ ସେ ମମତା କୁଣ୍ଡୁ ଦେଖନ୍ତୁ, ସେ ବାଲେଶ୍ୱର ଝିଅ ଥାଇପାରନ୍ତି, କିନ୍ତୁ ଦୀର୍ଘ ଦିନ ଧରି ସେ ଦିଲ୍ଲୀରେ ରହୁଥିଲେ। ତେଣୁ ଯେହେତୁ ଦିଲ୍ଲୀରେ ସେ ରହୁଥିଲେ, ତେଣୁ ବାଲେଶ୍ୱର ସହିତ ତାଙ୍କର ସମ୍ପର୍କ ବହୁତ କମ୍ ଥିଲା, ମାନେ ଗୋଟିଏ ପରିବାର ସହିତ ସୀମିତ ଥିଲା, ତାରି ଭିତରେ ହିଁ ସୀମିତ ରହିଥିଲା। କିନ୍ତୁ ଯେତେବେଳେ ସେ ଟିକେଟ୍ ପାଇବା ଆସିଲେ, ଗତ 19 ନିର୍ବାଚନରେ ଆପଣ ଦେଖିବେ, ସେ ନବୀନ ପଟ୍ଟନାୟକଙ୍କ ପାଇଁ ବ୍ୟାନର ଧରିକିରି ସେ ମଧ୍ୟ ପ୍ରଚାର କରୁଥିଲେ, ଯେ ବ୍ୟାନର ଧରିଥିଲେ ଏବଂ ହୋର୍ଡିଂ ଲାଗିଥିଲା, ସେ ବିଜେଡ଼ି ତରଫରୁ ମଧ୍ୟ ପ୍ରଚାର କରୁଥିଲେ।
କ୍ୟାମ୍ପେନିଂ କରୁଥିଲେ। ଠିକ ଅଛି, ତିନି ପ୍ରମୁଖ ଦଳର କଥା ଆପଣ ଉଲ୍ଲେଖ କରୁଥିଲେ।
ତ ଆପଣ ଦେଖିବେ ଯେ ଏଇ କଥାକୁ ଯଦି ଦେଖିବେ ତାହେଲେ ଜଣାପଡ଼ୁଛି।
ଆସିବି ଆପଣଙ୍କ ପାଖକୁ। ଅନୁଜ ମଧ୍ୟ ଆମ ସହିତ ଅଛନ୍ତି, ଅନୁଜ ଦାସ ତିର୍ତ୍ତୋଲରେ ଅଛନ୍ତି। ଅନୁଜ, ତିର୍ତ୍ତୋଲ ରାଜନୀତିକ ଚିତ୍ର ଯାହା ରହିଛି ବା ତିର୍ତ୍ତୋଲର ରାଜନୈତିକ ସ୍ଥିତି ଯଦି ଦେଖିବା, ତେବେ 2019ରେ ବିଜେପି 30.90% ଭୋଟ ପାଇଥିଲା ଏବଂ ତିର୍ତ୍ତୋଲରେ 54.18% ଭୋଟ ସେତେବେଳେ ପାଇଥିଲେ ବିଷ୍ଣୁ ଦାସ। ଇଏ ଗୋଟିଏ ନିର୍ବାଚନ ନୁହେଁ, 2004 ପରଠୁ ବା 2009ରେ ସଂରକ୍ଷିତ ଯେତେବେଳେ ହେଲା ତା ପରଠୁ ତିର୍ତ୍ତୋଲରେ ବିଜେଡ଼ିର ଭୋଟ ହାର ସବୁଥର ବଢ଼ି ବଢ଼ି ଯାଇଛି, ନିର୍ବାଚନ ଏକପାଖିଆ ହେଇଛି। ଏଥର ନିର୍ବାଚନର ରୂପରେଖ ତିର୍ତ୍ତୋଲ ବିଧାନସଭା ଆସନରେ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ, ଯେଭଳି ଭାବରେ ଯେଉଁ ପ୍ରସଙ୍ଗ ଆପଣ ଉଠିଲେ ସେଇଠୁ ମୁଁ ଆରମ୍ଭ କରୁଛି କି ଆପଣ କହିଲେ କି ବିଜେପିର ବି ଭୋଟ ଥିଲା, ବିଜେଡିର ଭୋଟ ଥିଲା, ବିଜେଡିର ଭୋଟ ବଢ଼ିଛି। କିନ୍ତୁ ଗତ ନିର୍ବାଚନ ବା ସାଧାରଣ ନିର୍ବାଚନ କଥା କହିବା, ଯିଏ ବିଜେଡିର ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେଇ ପ୍ରାର୍ଥୀ ଏବେ ଆସିକି ବିଜେଡି ଜନତା ଦଳରେ ମିଶିଛନ୍ତି। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ, ଯିଏ ବିଷ୍ଣୁ ଦାସଙ୍କ ସହିତ ଲଢ଼େଇ କରିଥିଲେ ରମାକାନ୍ତ ଭୋଇ, ସିଏ ଏବେ ଆସିକି ଯୋଗ ଦେଇଛନ୍ତି ବିଜେଡିକୁ। ତା ଅର୍ଥ କି ବିଜେପି ଶିବିରର ବା ବିଜେପିର ଯେଉଁ ଭୋଟ ଥିଲା ବା ରମାକାନ୍ତଙ୍କ ନିଜସ୍ୱ ଯେଉଁ ଭୋଟ ଥିଲା ତା ଏବେ ସମ୍ପୂର୍ଣ୍ଣ ଭାବରେ ବିଜେଡିକି ଆସିବ। ସମ୍ପୂର୍ଣ୍ଣ ନ ଆସିଲେ ବି କିଛି ମାତ୍ରା ଭୋଟ ତା ବିଜେଡି ସପକ୍ଷରେ ଆସିବ, ତ ସେଥିରେ ଫାଇଦା ନେବ ବିଜେଡି। ଯଦି ଆମେ ବିଜେପିର ବର୍ତ୍ତମାନର ପ୍ରାର୍ଥୀ କହିବା, ତାଙ୍କ କଥାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ବିଜେପିର ପ୍ରାର୍ଥୀ ରାଜକିଶୋର, ସେ କଂଗ୍ରେସରେ ଥିଲେ। କଂଗ୍ରେସ ଏବେ ଯେତେବେଳେ ପ୍ରଚାର କରୁଛି, ସେ ସିଧାସଳଖ ଭାବରେ ଟାର୍ଗେଟ କରୁଛି ରାଜକିଶୋରକୁ, ରାଜକିଶୋର ଦଳକୁ ଠକିଛନ୍ତି, ତାକୁ ସମର୍ଥନ ଦିଅନ୍ତୁ ନାହିଁ। ତ ସେଇ ଜାଗାରେ ବିଜେପିର ଯେଉଁ ଭୋଟ ମାଇନସ୍ ହେବ, ସେ ଭୋଟ ହୁଏତ ବିଜେଡି ପାଖକୁ ଆସିପାରେ। ତୃତୀୟ କଥା ଯଦି ଆମେ କହିବା ହିମାଂଶୁ କଥା, ହିମାଂଶୁ ରାଜନୀତିରେ ନୂଆ, ତାଙ୍କର ଟାର୍ଗେଟ ଥିଲା 2024, 2024ରେ ସେ ବିଧାୟକ ପ୍ରାର୍ଥୀ ହେଇଥାନ୍ତେ ବୋଲିକି ଯାହା ଚର୍ଚ୍ଚା। ହଠାତ୍ ଯେତେବେଳେ ବାଇ ଇଲେକ୍ସନ ହେଲା ବା ଉପନିର୍ବାଚନ ହେଲା, ଦଳ ତାଙ୍କୁ ଚିନ୍ତା କଲା କି ତାଙ୍କୁ ଦିଆଯିବ। ସିଏ ଏ ଜାଗାରେ ଅନେକ ସମୟ ଥିଲେ, କିନ୍ତୁ ସିଏ ଦେଶ ବାହାରେ ଚାକିରି କରୁଥିଲେ, ତାଙ୍କର ରାଜନୀତି ଅଭିଜ୍ଞତା ବହୁତ କମ୍ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ବିଜେପିର ରାଜକିଶୋର ବେହେରାଙ୍କ କଥା ଯଦି କଥା କହିବା, ଯେହେତୁ ସିଏ ଆଉ ଏକ ଦଳରୁ, କଂଗ୍ରେସ ଦଳରୁ ସିଧାସଳଖ ଭାବରେ ବିଜେପିକି ଆସୁଛନ୍ତି, ଜିଲ୍ଲାର ଯେଉଁ ସଂଗଠନ ଥାଏ, ଜିଲ୍ଲା ବିଜେପିର ଯେଉଁ ସଂଗଠନ ରହିଛି, ତୃଣମୂଳ ସ୍ତର ଯେଉଁ ସଂଗଠନ ରହିଛି, ସେଇ ସଂଗଠନର ସମର୍ଥନ ତାଙ୍କ ପାଖରେ ବେଶୀ ନାହିଁ। ହିମାଂଶୁ କଥା ଯଦି ଦେଖିବା, ହିମାଂଶୁ ନବାଗତ ଅଛନ୍ତି, ତାଙ୍କୁ ଦଳ ସମର୍ଥନ କରୁଛି, କିନ୍ତୁ ତାଙ୍କ ସାଙ୍ଗରେ ଏଇ ଅଞ୍ଚଳର ସେତେ ଅଧିକ ଶକ୍ତି ନାହିଁ। ତଥାପି ବଡ଼ ନେତା ଆସିଥିଲେ, ସହଯୋଗ କରୁଛନ୍ତି, ସମର୍ଥନ କରୁଛନ୍ତି। କିନ୍ତୁ ଯଦି ଆମେ ବିଜୁ ଜନତା ଦଳ କଥା କହିବା, ବିଜୟ ଶଙ୍କର ଦାସ କଥା କହିବା, ତାଙ୍କ ଉପରେ ଏକ ବ୍ରାଣ୍ଡର ଚିହ୍ନ ଅଛି, ବିଜେଡିର ଚିହ୍ନ ଅଛି, ତା ସହିତ ନବୀନ ପଟ୍ଟନାୟକଙ୍କର ଚିହ୍ନ ଅଛି। ତା ସହିତ କଥା କହିବା ଏଇ ଅଞ୍ଚଳରେ, ଗତକାଲି ଆମେ 22 ମୌଜା ଅଞ୍ଚଳ ଯାଇଥିଲୁ, ଯେଉଁ ଜାଗାରେ ବିଜେଡି ରୋଡ ଶୋ କରିଥିଲା, ଘରେ ଘରେ ଲୋକମାନେ ସ୍ୱାଗତ କରିଥିଲେ ବିଜୟକୁ, ରାଜଶ୍ରୀ ମଲ୍ଲିକ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସେ ଅଞ୍ଚଳରେ ବିଷ୍ଣୁ ଦାସକୁ ଲୋକ ବହୁତ ଭଲ ପାଆନ୍ତି, ତ ବିଷ୍ଣୁ ଦାସଙ୍କ ଭୋଟ ସିଧାସଳଖ ଭାବରେ ଆସିବ ବିଜୟକୁ। ଇଏ ହେଉଛି ସମ୍ପୂର୍ଣ୍ଣ ଆକଳନ ଇଏ ତିନୋଟି ପ୍ରାର୍ଥୀଙ୍କର। ବର୍ତ୍ତମାନର ଯେଉଁ ସ୍ଥିତିକୁ ଦେଖିବା, ବର୍ତ୍ତମାନ ସ୍ଥିତିରେ ବିଜୟ ଶଙ୍କର ଦାସଙ୍କର ପ୍ରଚାର ଅଧିକା ରହିଛି। ବିଜୟ ଶଙ୍କର ସହିତ ରାଜ୍ୟ ବିଜେଡିର ତୁଙ୍ଗ ନେତା ଅଛନ୍ତି, ତୁଷାରକାନ୍ତି କଥା କୁହନ୍ତୁ, ରାଜଶ୍ରୀ ମଲ୍ଲିକ ଯିଏ ସାଂସଦ ତାଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମା କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ କଥା କୁହନ୍ତୁ, ଆଉ ବିଶେଷ କରି ପାରାଦୀପର ଯିଏ ବିଧାୟକ ସମ୍ବିତ ରାଉତରାୟ ତାଙ୍କ କଥା କୁହନ୍ତୁ, ପ୍ରଶାନ୍ତ ମୁଦୁଲି କଥା କୁହନ୍ତୁ, ଯେଉଁମାନେ ବି ଅଞ୍ଚଳ ବିଧାୟକ ଅଛନ୍ତି ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି।
ତେଣୁ ମୋଟାମୋଟି ଭାବରେ ହେଭିୱେଟ୍ ଯେଉଁମାନେ ଅଛନ୍ତି ବିଭିନ୍ନ ରାଜନୈତିକ ଦଳର, ସେମାନଙ୍କର ପ୍ରଚାର ବି ଖୁବ୍ ବାରି ହୋଇପଡ଼ୁଛି ଏବଂ ସେମାନେ ପ୍ରାର୍ଥୀଙ୍କ ପାଇଁ ଜବରଦସ୍ତ ପ୍ରଚାର କରୁଛନ୍ତି।
ତ ଗୋଟିଏ ପ୍ରାର୍ଥୀ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦୁଇଟି ସ୍ଥାନର ବା ଦୁଇଟି ନିର୍ବାଚନ ମଣ୍ଡଳୀର ସ୍ଥିତି ସମ୍ପର୍କରେ ବର୍ତ୍ତମାନ ଦୁଇ ପ୍ରତିନିଧିଙ୍କ ପାଖରୁ ଯଥେଷ୍ଟ ଅବଗତ ହେଲେ। ଏଇଠି ଆଉ ଗୋଟିଏ ଓଭରଅଲ୍ ଯଦି କଥା ଦେଖିବା, ତାହା ହେଲା ଏଇ ଯେଉଁ ଉପନିର୍ବାଚନଟି ହେଉଛି, ଯେଉଁ ସମୟରେ ହେଉଛି, ଏଇ ଯେଉଁ କରୋନା ସମୟରେ ହେଉଛି, ଆପଣଙ୍କୁ ଲାଗୁଛି କି ଏଇଠି କିଛି ରାଷ୍ଟ୍ରୀୟ ପ୍ରସଙ୍ଗ କିଛି କାମ ଦେବ ବୋଲି, ନା ସ୍ଥାନୀୟ ପ୍ରସଙ୍ଗ ଅଧିକ ମହତ୍ତ୍ୱ ରଖିବ? ଏବଂ ସାଧାରଣତଃ ଯେଉଁମାନେ ପୂର୍ବରୁ ରାଜନୈତିକ ଶକ୍ତି ଭାବରେ ଉଭା ହୋଇଥିଲେ ଉଭୟ ନିର୍ବାଚନ ମଣ୍ଡଳୀରେ, ଏବେ ସେମାନଙ୍କ ପାଇଁ ଏତେଟା ଥ୍ରେଟ୍ ନାହିଁ ବୋଲି ଅନୁଭବ ହେବ?
ନାଇଁ, ସ୍ଥାନୀୟ ପ୍ରସଙ୍ଗ ତ ନିଶ୍ଚୟ ପ୍ରାଧାନ୍ୟ ବିସ୍ତାର କରିବ, କିନ୍ତୁ ରାଷ୍ଟ୍ରୀୟ ପ୍ରସଙ୍ଗ ଯେ ବିଲକୁଲ ରହିବ ନାହିଁ ଏହା ବିଚାର କରିବା କଥା ନୁହେଁ।
ରାଇଟ୍।
କାରଣ ରାଷ୍ଟ୍ରୀୟ ପ୍ରସଙ୍ଗ ହୋଇତେ ଯାହା ଆପଣ ସେ କରୋନା କଥା କହୁଥିଲେ, କରୋନା ପରିଚାଳନାରେ ଆପଣ ଯଦି ଦେଖିବେ, କରୋନା ପରିଚାଳନାରେ କେନ୍ଦ୍ର ସରକାର କିଛି ଯେଭଳି ଆପଣ ପ୍ରବାସୀ ଶ୍ରମିକଙ୍କ କଥା ଦେଖନ୍ତୁ ଏବଂ ଅନ୍ୟାନ୍ୟ ବହୁତ ପ୍ରସଙ୍ଗରେ କେନ୍ଦ୍ର ସରକାର ଯେଉଁଭଳିଆ ଭାବରେ ଲକଡାଉନଠୁ ଆରମ୍ଭ କରି ଆକସ୍ମିକ ଭାବରେ ଲକଡାଉନ ଘୋଷଣା କଲେ ଏବଂ ଅନେକ ଲୋକ ତା ଫଳରେ ଆପଣ ଦେଖିବେ କର୍ମଚ୍ୟୁତ ହେଇଥିଲେ, ଅନେକ ଲୋକ ସମସ୍ୟା ଭୋଗିଥିଲେ ବିଭିନ୍ନ ପ୍ରକାର। ଏବଂ ଯେଉଁ ବିଶେଷ କରି ଯେଉଁ କଥା କହୁଥିଲେ ପ୍ରବାସୀ ଶ୍ରମିକ, ସେମାନେ ଆସିଲା ବେଳେ ଯେଉଁ ହଇରାଣ ଭୋଗିଲେ, ଏଇଟା ନିଶ୍ଚିତ ଭାବରେ ବହୁ ଲୋକ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଓଡ଼ିଶାରେ କରୋନାର ପରିଚାଳନାରେ ରାଜ୍ୟ ସରକାର ନିଶ୍ଚୟ କିଛିଟା ସଫଳତା ହାସଲ କରିଛନ୍ତି, ଯେଉଁଟା ଫଳରେ ସେ ବିଭିନ୍ନ ଆନ୍ତର୍ଜାତୀୟ ସଂସ୍ଥା ବି ସ୍ୱୀକୃତି ହେଇଛି, ଜାତୀୟ ସ୍ତରରେ ମଧ୍ୟ ସ୍ୱୀକୃତ ହେଇଛି ଯେ ଓଡ଼ିଶା ସରକାରଙ୍କର କରୋନା ପରିଚାଳନା ଭଲ ହେଇଛି।
ଏବଂ କରୋନାର ସ୍ଥିତି କମିଛି। ତେଣୁ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ାକ ମଧ୍ୟ ମୁଦ୍ଦା କରିବାରେ ନିଶ୍ଚିତ ଭାବରେ ଏସବୁ କାମ ଦେବ। ଏବଂ ଏଇ ବିଷୟରେ ମୁଁ ଭାବୁଛି ଗୋଟେ ବଡ଼ ଜିନିଷ ସେ ଯାହା କହୁଥିଲେ ସବୁ ଜାତୀୟ ଏବଂ ଉଭୟ ଆସିବ, କି ଆଞ୍ଚଳିକ ଉଭୟ ପ୍ରସଙ୍ଗ ଆସିବ।
ଆଞ୍ଚଳିକ ଉଭୟ ପ୍ରସଙ୍ଗ ମଧ୍ୟ ଏଥିରେ ସାମିଲ ହେବ। ରାଜକିଶୋର, ଆଉ ଗୋଟିଏ ବଡ଼ କଥା ହେଲା, ଯଦି ବାଲେଶ୍ୱର କଥା ଦେଖିବା, ବାଲେଶ୍ୱରର ଯେ ପୂର୍ବତନ ବିଧାୟକ ତଥା ପାଞ୍ଚ ପାଞ୍ଚ ଥରର ବିଧାୟକ ଥିଲେ ଅରୁଣ ଦେ, ବର୍ତ୍ତମାନ ସେ ବିଜେଡିରେ ସାମିଲ ହୋଇଛନ୍ତି। ବାଲେଶ୍ୱରରେ ଯୁବ ଚେହେରା କଂଗ୍ରେସ ଯାହାଙ୍କୁ ପୂର୍ବରୁ କରିଥିଲା ମାନସ ଦାସ ପଟ୍ଟନାୟକ, ସେ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ବାଲେଶ୍ୱରର ଯେଉଁ ସଂଗଠନ ରହିଥିଲା, ଆଶା, ଅଙ୍ଗନବାଡ଼ି କୁହନ୍ତୁ ବା ନିର୍ମାଣ ଶ୍ରମିକ କଥା କୁହନ୍ତୁ କିମ୍ବା ଆପଣଙ୍କର ଆଜି ପାଲା, ଦାସକାଠିଆ, ଚିତ୍ରକର, ଏସବୁ ସଂଘର ସମର୍ଥନ ବିଜେଡି ପ୍ରାର୍ଥୀଙ୍କ ପ୍ରତି। ଏ ଯେଉଁ ବିଜେଡିର ଷ୍ଟ୍ରାଟେଜି ରହିଛି ବିଶେଷ କରି ନିର୍ବାଚନରେ ନିଜର ପ୍ରାର୍ଥୀଙ୍କୁ ଜିତାଇବା ନେଇ ଏବଂ ଅନ୍ୟାନ୍ୟ ଆଉ ଯେଉଁ କଂଗ୍ରେସ ଆଉ ବିଜେପି ସେମାନଙ୍କର ଷ୍ଟ୍ରାଟେଜି ତୁଳନାରେ ଆପଣ ଏଇ ତିନୋଟି ଦଳର ଯଦି ଷ୍ଟ୍ରାଟେଜି ଦେଖିବେ, ପରିଚାଳନା ଷ୍ଟ୍ରାଟେଜି, ତାକୁ କେମିତି ଅନୁଶୀଳନ କରୁଛନ୍ତି?
ଦେଖନ୍ତୁ ଅବିନାଶ, ମୁଁ ଆପଣଙ୍କୁ ଠିକ୍ ସେଇ କଥା ହିଁ ବୁଝିବା ପାଇଁ ଚାହୁଁଛି। ତିନୋଟି ପ୍ରାର୍ଥୀ ଏବଂ ଯେଉଁ ଭୋଟ ସମୀକରଣ କଥା ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମେ ଆମେ ବିଜେଡି ପାଖକୁ ଆସିବା। ବିଜେଡିରେ ଦେଖନ୍ତୁ, ପ୍ରଥମ କଥା ହେଲା ନବୀନ ପଟ୍ଟନାୟକ ରହିଲେ ଏବଂ ଶଙ୍ଖ ଚିହ୍ନ ରହିଲା, ପ୍ରାର୍ଥୀ ସ୍ୱରୂପ ଦାସ ରହିଲେ। ତ ତାପରେ ସେମାନେ ଚିନ୍ତା କଲେ, ଯେତେବେଳେ ସ୍ୱରୂପ ଦାସ କ'ଣ ହେଇଛି, ତାଙ୍କ ରାଜନୈତିକ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହିଛି। ତାଙ୍କ ଭାଇ ଅନୁପ ଦାସ ଦୁଇ ଦୁଇ ଥର ଚେୟାରମ୍ୟାନ୍ ରହିଛନ୍ତି, ତାଙ୍କ ଭାଉଜ ଥରେ ଚେୟାରମ୍ୟାନ୍ ରହିଛନ୍ତି ମ୍ୟୁନିସିପାଲିଟିରେ, ତାପରେ ଇଏ ଥରେ କାଉନସିଲର ରହିସାରିଛନ୍ତି। ତେଣୁ ୟାଙ୍କୁ ପ୍ରାର୍ଥୀ କରାଗଲା। ପ୍ରାର୍ଥୀ କରାଗଲା ପରେ ଦେଖାଗଲା ଯେ ଭୋଟ କେମିତି ସଂଖ୍ୟା ବୃଦ୍ଧି କରିବ। ଯେହେତୁ 13,000 ଗତ ଥର ମାଇନସ୍ରେ ରହିଥିଲା, ତେଣୁ ତାକୁ କେମିତି ପ୍ଲସ୍ ଆଡ଼କୁ ଅଣାଯାଇପାରିବ। ତେଣୁ ସେତେବେଳେ ସେ ଦେଖିଲେ ଯେ ପାଞ୍ଚ ପାଞ୍ଚ ଥର ଯେ 25,000 ଭୋଟରେ ଗତ ଥର ପାଇଥିଲେ ଅରୁଣ ଦେବ, ପାଞ୍ଚ ପାଞ୍ଚ ଥର ବିଧାୟକ ଅଛନ୍ତି, ବିଭିନ୍ନ ଶ୍ରମିକ ସଂଗଠନର ସଭାପତି ରହିଛନ୍ତି, ରିକ୍ସା ଚାଳକ, ଅଟୋ ଚାଳକ, ଅମୁକ ଚାଳକ କଥା କହିବେ, ବିଭିନ୍ନ ସଂଗଠନ ସହିତ ସେ ଜଡ଼ିତ ଅଛନ୍ତି, ସଭାପତି ଭାବେ ରହିଛନ୍ତି। ତେଣୁ ସେ ତାକୁ ବିଜେଡି ତାଙ୍କ ହାତେଇଲା ଏବଂ ତାଙ୍କ ଦଳରେ ସାମିଲ କଲା। ତାପରେ ଆପଣ ଦେଖନ୍ତୁ, ଯିଏ ଗତ ଥରର ବିଧାୟକ ପ୍ରାର୍ଥୀ ହେଇଥିଲେ 2019ରେ, ଯିଏ 19,000 ଭୋଟ ପାଇଥିଲେ ମାନସ ଦାସ ପଟ୍ଟନାୟକ, କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ। ତେଣୁ ତାଙ୍କର ଇଚ୍ଛା ଆସିଲା ଏବଂ ସିଏ ବିଜେଡ଼ିରେ ଜଏନ୍ କଲେ। ବିଜେଡ଼ିରେ ଯୋଗ ଦେଲା ପରେ ଆପଣ ଦେଖନ୍ତୁ, 19,000 ଭୋଟ ଏବଂ ଏପଟରେ ପାଞ୍ଚ ପାଞ୍ଚ ଥର ବିଧାୟକ ରହିଥିବା ଯେଉଁ ଅରୁଣ ଦେଙ୍କ ଭୋଟ, ଇଏ ଦୁଇଟି ଭୋଟ ମିଶିଲା ବିଜେଡି ସହିତ। ଏବଂ ବିଜେଡି ସହିତ ଯେତେବେଳେ ଜୀବନ ପ୍ରଦୀପ ଦାସ ଥିଲେ, ତାଙ୍କର ବି ନିଜସ୍ୱ ଭୋଟ ରହିଥିଲା, ସିଏ ମିଶିଲା, ତା ସହିତ ନବୀନ ପଟ୍ଟନାୟକଙ୍କର ଭୋଟ ମିଶିଲା। ଆଉ ବଡ଼ କଥା ଏଥିରେ ଯେ ଏଥିରେ ବଡ଼ କଥା ହେଉଛି ଉନ୍ନୟନମୂଳକ କାମ ସହିତ ଟାଣି ହେଇକି ବାନ୍ଧି ହେଇକି ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବିଜେଡି ସହିତ ମିଶିଲେ।
ସେମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି ନିଶ୍ଚିତ ଭାବରେ।
ବିଭିନ୍ନ ସଂଗଠନ, ଆପଣ ଓକିଲ ସଂଗଠନ କଥା କୁହନ୍ତୁ, ଆପଣ।
ଅନୁଜ, ଆସିବି ଆପଣଙ୍କ ପାଖକୁ। ଅନୁଜ, ଏବେ ଯେଉଁ କରୋନା ସମୟରେ କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କର ଯେଉଁ ଗାଇଡଲାଇନ୍ ରହିଛି, ଏଭଳି ସ୍ଥିତିରେ ଏଥରର ଉପନିର୍ବାଚନରେ ପ୍ରଚାରର ଶୈଳୀ କିଛି ବଦଳିଛି କି ନା ପୂର୍ବବତ ଯେଉଁଭଳି ସ୍ଥିତି ରହିଥିଲା? ଆପଣ ସେଠି ଦୀର୍ଘ 2-3 ସପ୍ତାହ ଧରି ରହିଛନ୍ତି, କେମିତି ସ୍ଥିତି ରହିଛି ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହେଲା, ତିର୍ତ୍ତୋଲରେ ଯଦି ଆମେ ସାମଗ୍ରିକ ଭାବରେ ସ୍ଥିତିକୁ ଦେଖିବା, ଯେମିତି ରାଜନେତାମାନେ ଘରକୁ ଯାଆନ୍ତି ପ୍ରଚାର କରିବାକୁ ବା ରୋଡ ଶୋ ହୁଏ, ସଭା ହୁଏ, ସେମିତି କିଛି ଅଲଗା ଆପଣ ଅନୁଭବ କରୁଛନ୍ତି କି?
ଅବିନାଶ, ଯଦି ଆମେ ସାଧାରଣ ନିର୍ବାଚନ କଥା କହିବା, ବର୍ତ୍ତମାନର ଉପନିର୍ବାଚନ କଥା କହିବା, ସମ୍ପୂର୍ଣ୍ଣ ଭାବରେ ଆମେ କହିବା ସେଭଳି ନାହିଁ, କାରଣ କୋଭିଡର ନିୟମ ରହିଛି। ପୂର୍ବରୁ ଆମେ ଦେଖୁଥିଲୁ ଡୋର ଟୁ ଡୋର କ୍ୟାମ୍ପେନ୍ ଅଧିକା ହେଉଥିଲା, ସେ ସଂଖ୍ୟା କମିଛି। ପୂର୍ବରୁ ରୋଡ ଶୋ ବହୁତ ଅଧିକା ହେଉଥିଲା, ଏବେ ସଂଖ୍ୟା କମିଛି। କିନ୍ତୁ ରୋଡ ଶୋ ବି ହେଉଛି, ଡୋର ଟୁ ଡୋର କ୍ୟାମ୍ପେନ୍ ହେଉଛି, କୋଭିଡ କଟକଣା ନିୟମ ଭିତରେ ହେଉଛି। ଆମେ ଦେଖୁଛୁ, ଆମେ ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଏ ତିନି ଦଳର ପ୍ରାର୍ଥୀ ହୁଅନ୍ତୁ ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ଏମାନେ ଯେବେ ବି କର୍ମୀ ସମ୍ମିଳନୀ କରୁଛନ୍ତି, ଏମାନେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି, ଏମାନେ ମାସ୍କ ମଧ୍ୟ ପିନ୍ଧୁଛନ୍ତି। ଆଉ କର୍ମୀକୁ ମଧ୍ୟ ଯେତେବେଳେ କୌଣସି ରୋଡ ଶୋ ଯାଉଛନ୍ତି, ସେ ନେତାମାନେ ଚେଷ୍ଟା କରୁଛନ୍ତି ଯେତିକି ସାମାଜିକ ଦୂରତା ରହିପାରିବ। ତା ରହିବା ସମ୍ଭବ ନୁହେଁ, କାରଣ ଯେତେବେଳେ କୌଣସି ରୋଡ ଶୋ ହେଉଛି, ଗାଁରେ ଶହ ଶହ ଗାଡ଼ି ଯେତେବେଳେ ବୁଲୁଛି, ରୋଡ ଶୋ ହେଉଛି, ନେତାଙ୍କ ସାଙ୍ଗରେ ସାମାଜିକ ଦୂରତା ରହିବା ସମ୍ଭବ ହେଇପାରୁନି। କିନ୍ତୁ ଯେତେବେଳେ କର୍ମୀ ସମ୍ମିଳନୀ ହେଉଛି, ସେହି ସମୟରେ ନେତାମାନେ ଚିନ୍ତା କରୁଛନ୍ତି କି ତାଙ୍କର ଯେଉଁ କର୍ମୀମାନେ ରହିଥିବେ ସେମାନଙ୍କୁ ମାସ୍କ ଦେବେ। କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିପାରିବା କୋଭିଡର ପ୍ରଭାବ ବହୁତ ପଡ଼ିଛି, କାରଣ ଯେଉଁଭଳି ଭାବରେ ପ୍ରଚାର ହେବା କଥା, ବିଶେଷ କରିକି ଉପନିର୍ବାଚନରେ ବି ତିନି ଦଳ ଲାଗିଯିବା କଥା କି କିଭଳି ଭାବରେ ଆମେ ଲୋକଙ୍କ ପାଖରେ ଅଧିକା ପହଞ୍ଚିବା, ଅଧିକ ରୋଡ ଶୋ କରିବା, ଅଧିକ କର୍ମୀ ସମ୍ମିଳନୀ କରିବା, ତାହା କମିଛି। କାରଣ ଏଥର ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବେ କରିଦେଇଛନ୍ତି କି କେତେଟା ଜାଗାରେ ଆପଣ କର୍ମୀ ସମ୍ମିଳନୀ କରିପାରିବେ, ସେଥିରେ ନିୟନ୍ତ୍ରଣ କରାଯାଇଛି। ତ ସେଥିପାଇଁ ଯେଉଁ ଯେଉଁ ନେତାର କର୍ମୀ ହୁଅନ୍ତୁ ବା ତାଙ୍କ ସମର୍ଥକ ହୁଅନ୍ତୁ, ଯେଉଁ ଯେଉଁ ଦଳର, ସେମାନେ ଗୋଟେ ଗୋଟେ ଗାଁକୁ ଯାଉଛନ୍ତି, କିଛି କିଛି ଲୋକଙ୍କୁ ଭେଟୁଛନ୍ତି, ଛୋଟ ଛୋଟ ବୈଠକ କରୁଛନ୍ତି, ପୁଣି ଆଉ ଏକ ଗାଁକୁ ଯାଉଛନ୍ତି।
ଏବଂ ସେଇଠି ଆମେ ସ୍ପଷ୍ଟ ଭାବରେ ଯାହା ଆପଣ ସୂଚନା ଦେଉଥିଲେ ତା ବି ଆମେ ଦେଖୁଛୁ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଦୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ଆମେ କଥା ହେଉଥିଲେ ଏଇଠି। ସାର୍, ଆଉ ଗୋଟିଏ କଥା ହେଲା, ବର୍ତ୍ତମାନ ସମୟରେ ବିଶେଷ କରି ଉପନିର୍ବାଚନରେ ସେମିତି ବଡ଼ ପ୍ରତିଶ୍ରୁତି ଆସିଥାଏ କି? ଆପଣ ପୂର୍ବରୁ ବହୁ ଉପନିର୍ବାଚନ ଦେଖିଥିବେ, କଂଗ୍ରେସ ସମୟରେ, ବିଜୁ ପଟ୍ଟନାୟକଙ୍କ ସମୟରେ, ଆପଣଙ୍କର ଦୀର୍ଘ 5-6 ଦଶନ୍ଧିର ଅଭିଜ୍ଞତା, ଉପନିର୍ବାଚନରେ ସେମିତି କିଛି ବଡ଼ ପ୍ରତିଶ୍ରୁତି ଦିଆଯାଏ କି?
ନା, ଆପଣ ଦେଖନ୍ତୁ, ପ୍ରତିଶ୍ରୁତି ଯଦି ଦିଆଯାଏ, ଯେଉଁଟାକି ଆଗରୁ ଅନେକ ସମୟରେ ସେ କୁହାଯାଏ, କିନ୍ତୁ ଯଦି ପ୍ରତିଶ୍ରୁତି ବର୍ତ୍ତମାନ ଯେଉଁ ଦେଖାଯାଉଛି ଦୁଇଟି ଉପନିର୍ବାଚନ, ସେଭଳି କିଛି ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇ ନାହିଁ ଯେ ଆମେ ୟା କରିଦେବୁ ତା କରିଦେବୁ, ଏଭଳି କିଛି କୁହାହେଇନି। କିନ୍ତୁ ଯେଉଁ କାର୍ଯ୍ୟଗୁଡ଼ିକ ହେଇଛି କିଛି ଦିନ ଧରି ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟ ଯେଉଁ ସେ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ତାକୁ ବର୍ତ୍ତମାନ ଉପସ୍ଥାପନ କରାଯାଉଛି। କିନ୍ତୁ ଏ ନିର୍ବାଚନରେ କୌଣସି ପ୍ରତିଶ୍ରୁତି ଦିଆଯାଇ ନାହିଁ। କିନ୍ତୁ ବଡ଼ କଥା ହେଉଛି ଅତୀତରେ ଯେଉଁ ବିଜୁ ଜନତା ଦଳ ସରକାର ଯେଉଁ କାର୍ଯ୍ୟ ତାକୁ ସମୀକ୍ଷା କରିବାକୁ ଲୋକଙ୍କୁ ସୁଯୋଗ ଦିଆଯାଉଛି ଏବଂ ଲୋକଙ୍କୁ ସେଇଟାକୁ ଲୋକଙ୍କୁ ବୁଝେଇ ଦିଆଯାଉଛି ଯେ ସରକାର ଏଇଭଳିଆ ଭାବରେ ଲୋକଙ୍କ କଲ୍ୟାଣ ପାଇଁ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଭିନ୍ନ ରାଜ୍ୟ ସରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯେଉଁ ନେଇଛନ୍ତି ହାତକୁ, ସେ ସମ୍ପର୍କରେ ସଚେତନ କରାହେଉଛି।
ତାକୁ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ରାଜକିଶୋର, ଶେଷ ପ୍ରଶ୍ନ ଆପଣଙ୍କୁ ମୋର ରହିବ, ବାଲେଶ୍ୱରରେ ବିଶେଷ କରି ଯେହେତୁ ଆଉ ସପ୍ତାହେ ରହିଲା ପ୍ରଚାର, ଦୁଇଟି ଯାକ ବିଧାନସଭା ନିର୍ବାଚନରେ ଯେଉଁ ଉପନିର୍ବାଚନ ହେଉଛି, ପ୍ରଚାର କେମିତି ସେଠି ରହିଛି, ପ୍ରଚାରର ଶୈଳୀ, କେଉଁ କେଉଁ ହେଭିୱେଟ୍ ନେତା ପ୍ରଚାର କରିଛନ୍ତି ଏବଂ ଆଗାମୀ 7 ଦିନ କିଭଳି ଭାବରେ ରହିବ ତିନି ଦଳ ପାଇଁ ପ୍ରଚାରର ଯେଉଁ ସେମାନଙ୍କ ରଣକୌଶଳ?
ଦେଖନ୍ତୁ, ପ୍ରଥମେ ଆମେ ଆସିବା ବିଜେଡି ପାଖକୁ। ବିଜେଡ଼ିରେ ଦେଖନ୍ତୁ, ସବୁ ହେଭିୱେଟ୍ ମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ବାଲେଶ୍ୱରରେ ରହିଛନ୍ତି ଏବଂ ସମସ୍ତେ ଦାୟିତ୍ୱ ରହିଛନ୍ତି, ସମସ୍ତେ ପ୍ରଚାର କରୁଛନ୍ତି, ରୋଡ଼ ଶୋ କରୁଛନ୍ତି। ରୋଡ଼ ଶୋରେ ମହିଳାମାନେ ସାମିଲ ହେଉଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ସାମିଲ ହେଉଛନ୍ତି, ଲମ୍ବା ଲାଇନ୍ ଲାଗୁଛି ଏବଂ ବହୁତ ବଡ଼ ରୋଡ଼ ଶୋ କରାଯାଉଛି। ସେମିତି ଆପଣ ଦେଖିବେ ଯେ ୟା ପରେ ଆପଣ ଦେଖିବେ 29 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ମଧ୍ୟ ସଭା ରହିଛି ଯେ ସମ୍ବୋଧନ କରିବେ, ସେ ଏଠି ବାଲେଶ୍ୱରରେ ସମ୍ବୋଧନ କରିବେ ଏବଂ ଲୋକମାନଙ୍କୁ ତାଙ୍କ ଯୋଜନା ବିଷୟରେ ବୁଝେଇବେ ଏବଂ ତାଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିବେ। ଏବଂ ସେଇଭଳି ଆପଣ ଦେଖିବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ପ୍ରତାପ ଜେନା ଅଛନ୍ତି ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ସମସ୍ତେ ପ୍ରାୟ ଅଛନ୍ତି ଏବଂ ସେମାନେ ସବୁ ପରିଚାଳନା କରୁଛନ୍ତି। ବିଜେପିରେ ଦେଖିବେ, ବିଜେପିରେ କେନ୍ଦ୍ରମନ୍ତ୍ରୀ ଆସିଲେ, ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସିଥିଲେ ଏବଂ ଏଠି ତ ଡେରା ପକାଇକି ଅଛନ୍ତି ଯିଏ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ଏବଂ ସମସ୍ତେ ସେମାନେ ମଧ୍ୟ ଲାଗିଛନ୍ତି ଯେ ଭୋଟରମାନଙ୍କୁ କେମିତି ସାଙ୍ଗକୁ ନେବେ। କଂଗ୍ରେସର ତାରା ବାହିନୀପତି ଅଛନ୍ତି, ମୁଖପାତ୍ର ସୁଦର୍ଶନ ଦାସ ଅଛନ୍ତି ଏବଂ ଅନେକ ସମୟରେ ମଧ୍ୟ ଦେଖାଯାଇଥିଲା ଯେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ ତାଙ୍କ ପୁଅ ମଧ୍ୟ ନବଜ୍ୟୋତି ପଟ୍ଟନାୟକ ଆସିଥିଲେ।
ଅନ୍ୟ ଦଳ ନେତାମାନେ ମଧ୍ୟ ପ୍ରଚାରରେ ଜୋରଦାର ସାମିଲ ହେଉଛନ୍ତି।
ସେମାନେ ମଧ୍ୟ।
ଅନୁଜ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ବର୍ତ୍ତମାନ ସମୟରେ ଯେ ତିର୍ତ୍ତୋଲରେ ଭୋଟ ପରସେଣ୍ଟେଜ ବଢ଼ାଇବା ପାଇଁ, କାରଣ ପୂର୍ବ ନିର୍ବାଚନରେ ଯେତିକି ଭୋଟିଂ ପରସେଣ୍ଟେଜ ଥିଲା, ଏଥର ଆପଣଙ୍କୁ ଲାଗୁଛି କି ଭୋଟିଂ ପରସେଣ୍ଟେଜ ଉଭୟ ବାଲେଶ୍ୱର ଆଉ ତିର୍ତ୍ତୋଲରେ ବଢ଼ିବ ବୋଲି, ଏବଂ ଯଦି ବଢ଼ିବ ତାର କାରଣ କ'ଣ ଆପଣ ନିର୍ଦ୍ଦିଷ୍ଟ ଭାବରେ କିଛି ଜାଣିଛନ୍ତି କି?
ଯଦି ଆମେ ତିର୍ତ୍ତୋଲ କଥା କହିବା, ତିର୍ତ୍ତୋଲରେ ବହୁତ ଲୋକମାନେ ଯେଉଁମାନେ ରାଜ୍ୟ ବାହାରେ ଥିଲେ ବହୁତ ଲୋକ ଫେରିଛନ୍ତି, ଯେଉଁମାନଙ୍କର ଭୋଟର କାର୍ଡ ଥିଲା, ଯେଉଁମାନେ ଭୋଟ ଦେଉଥିଲେ, ଏଇ ଲକଡାଉନ ପାଇଁ ଫେରି ଆସିଛନ୍ତି। ତ ସେ ଲୋକମାନଙ୍କୁ ସୁଯୋଗ ମିଳିବ, ସେମାନେ ମତଦାନ କରିପାରିବେ, କାରଣ ସେମାନେ ରାଜ୍ୟ ବାହାରେ ଥିଲେ, ଦେଶ ବାହାରେ ଥିଲେ, କିନ୍ତୁ ଏବେ ସେମାନେ ଅଛନ୍ତି, ତ ଭୋଟ ସଂଖ୍ୟା ବଢ଼ିବ। କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳ କହିବା କଥା କି ବିଷ୍ଣୁ ଦାସ ଯେତିକି ଭୋଟ ପାଇଥିଲେ ତାଠୁ ଅଧିକ ଭୋଟ ପାଇବେ ବିଜୟ, କାରଣ ଏଠି ସେ ବିଜୟକୁ ଯେଭଳି ଭାବରେ ପ୍ରମୋଟ କରୁଛନ୍ତି, ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଏଇ ଅଞ୍ଚଳରେ ଯାହା ଯାହା ଉନ୍ନୟନମୂଳକ କାମ କରୁଛନ୍ତି, ସିଧାସଳଖ ଭାବରେ ଲୋକମାନଙ୍କ ପାଖରେ ଯାଇକି ବିଜୁ ଜନତା ଦଳର କର୍ମୀମାନେ ସେ ହିଁ କହୁଛନ୍ତି କି ବିଜୁ ଜନତା ଦଳ ଏହା ଏହା କରିଛି, ରାଜ୍ୟ ସରକାର ଏହା କରିଛନ୍ତି, ଆମେ ଆଗାମୀ ଦିନରେ ଆହୁରି ଅଧିକ କାମ କରିବୁ। ତ ୟା ଦ୍ୱାରା ଆମେ କହିପାରିବା କି ବିଜୁ ଜନତା ଦଳର ଭୋଟ ବଢ଼ିପାରେ। କିନ୍ତୁ ସେଇ ତୁଳନାରେ ଯଦି ଆମେ ବିଜେପି କଥା କହିବା ବା କଂଗ୍ରେସ କଥା କହିବା, ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରଚାର ସେ ଲେଭେଲରେ ବଢ଼ିନି ବା ତାଙ୍କ ସହିତ ସିନିୟର ଲିଡର କେବଳ ଆଜି ସମୀର ମହାନ୍ତି।
ଏବଂ ସେମାନେ ମଧ୍ୟ ସେହି ତୁଳନାରେ ଏକ ଅସ୍ପଷ୍ଟ ସ୍ଥିତି ମଧ୍ୟ ରହିଛି। ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏଥରର ପ୍ରବାସୀ ଭୋଟର ସିଏ ଗୋଟେ ବଡ଼ ଫ୍ୟାକ୍ଟର ହେବ କି ନିର୍ବାଚନରେ, ବା ପ୍ରବାସୀଙ୍କ ସଂଖ୍ୟା ଯେତିକି ମାତ୍ରା ରହିଛି ସିଏ ଭୋଟିଂ ପରସେଣ୍ଟେଜକୁ ବଢ଼ାଇବାରେ କେତେ ଦୂର ସକ୍ଷମ ହେବ?
ନାଇଁ, ପ୍ରବାସୀ ମାନେ ନିଶ୍ଚିତ ଭାବରେ ତାଙ୍କର ମୁଁ ଭାବୁଛି ଏ ନିର୍ବାଚନରେ ଅନ୍ତତଃ ଯେହେତୁ ଗୋଟେ ପ୍ରବାସୀଙ୍କ ନେଇକି ଗୋଟେ ସମସ୍ୟା ସୃଷ୍ଟି ହେଇଥିଲା, ପ୍ରବାସୀ ଶ୍ରମିକଙ୍କୁ ନେଇକରି ଅନେକ ସମସ୍ୟା ସୃଷ୍ଟି ହେଇଛି, ତେଣୁ ସେମାନେ ମଧ୍ୟ ନିଶ୍ଚୟ ଆଗଭର ହେବେ ଏବଂ ତାଙ୍କ ମତାମତ ସାବ୍ୟସ୍ତ କରିବାକୁ ସେମାନେ ନିଶ୍ଚିତ ଭାବରେ ସଂଖ୍ୟା ବଢ଼ିବ।
କିନ୍ତୁ ବାଇ ଇଲେକ୍ସନରେ ଭୋଟିଂ ପରସେଣ୍ଟେଜ ବଢ଼େ ନା କମେ?
ବାଇ ଇଲେକ୍ସନରେ କାହିଁ ବଢ଼େ, ଅନେକ ସମୟରେ ଦେଖାଯାଏ ଯେ ବାଇ ଇଲେକ୍ସନରେ କନସେନ୍ଟ୍ରେଟ୍ କରାଯାଏ, ଯେଉଁଟାକି ଜେନେରାଲ ଇଲେକ୍ସନ ବେଳେ ଲୋକ ଖେଳେଇ ଖାଳି ଏହି ପ୍ରଚାର ବିଭିନ୍ନ ନିର୍ବାଚନ ମଣ୍ଡଳ ହେଉଥାଏ।
ରାଇଟ୍,
ବାଇ ଇଲେକ୍ସନରେ ସବୁ ଶକ୍ତି ସବୁ ଦଳ ଖଟାନ୍ତି। ତେଣୁ ବାଇ ଇଲେକ୍ସନରେ ଯେହେତୁ ବିଜେଡି ହେଉ, କଂଗ୍ରେସ ହେଉ, ସବୁ ଦଳ ହେଉ, ଯେ ସବୁ ଶକ୍ତି ଖଟେଇଛନ୍ତି, ତ ଭୋଟିଂ ପରସେଣ୍ଟେଜ ବଢ଼ିବ ନିଶ୍ଚିତ ଭାବରେ।
ବିଲକୁଲ, ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ପ୍ରଦୋଷ ପଟ୍ଟନାୟକ ଆମ ସହିତ ଥିଲେ ଆଲୋଚନାରେ, ଅନୁଜ ଦାସ ଥିଲେ ତିର୍ତ୍ତୋଲରୁ ମୋ ସହଯୋଗୀ, ରାଜକିଶୋର ଥିଲେ ଆମ ସହଯୋଗୀ। ଅଧିକ ସୂଚନା ସେମାନେ ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଦେଉଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 3 ତାରିଖରେ ତିର୍ତ୍ତୋଲ ଏବଂ ବାଲେଶ୍ୱର ବିଧାନସଭା ଉପନିର୍ବାଚନର ମତଦାନ ହେବ। ଆଉ ସପ୍ତାହେ ରହିଲା କ୍ୟାମ୍ପେନିଂ ବା ନିର୍ବାଚନ ପ୍ରଚାର ପାଇଁ ଏବଂ ଆଉ 9 ଦିନ ରହିଲା ଭୋଟିଂ ପାଇଁ। 3 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ 10 ତାରିଖରେ ଯେ ଏଥରର ଦୁଇଟି ବିଧାନସଭା ଉପନିର୍ବାଚନ କାହା ହାତକୁ ଯାଉଛି। ଏଭଳି ସ୍ଥିତିରେ ସମସ୍ତେ ନିଜ ନିଜ ରଣକୌଶଳରେ ବ୍ୟସ୍ତ ନିର୍ବାଚନ ଜିତିବା ପାଇଁ। ସମୟ ହୋଇଛି ଡିବେଟ୍ ଟାଇମ୍କୁ ଏଠି ରଖିବା।